ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। କେନ୍ଦ୍ରରେ ମୋଦି 3.0 ସରକାର ଗଠନ ପ୍ରକ୍ରିୟା ଜୋରଦାର। ରାଷ୍ଟ୍ରପତିଙ୍କୁ ଭେଟି ଦାବି ଜଣାଇଲେ ନରେନ୍ଦ୍ର ମୋଦି। ଏନଡିଏ ନେତା ନିର୍ବାଚିତ ହେବା ପରେ ମୋଦି କହିଥିଲେ, ନା ଆମେ ହାରିଥିଲୁ ନା ହାରିବୁ, ଏନଡିଏ ଥିଲା, ଅଛି ଏବଂ ରହିବ। ଏନଡିଏ ସଂସଦୀୟ ଦଳ ମିଟିଂରେ ଓଡ଼ିଶାକୁ ମୋଦିଙ୍କ ଫୋକସ୍। କଲେ ଭାରତର ବିକାଶ ଯାତ୍ରାର ଇଞ୍ଜିନ୍ ହେବ ଏହି ରାଜ୍ୟ। ଓଡ଼ିଶାର ନିର୍ବାଚନ ପରିଣାମକୁ କହିଲେ କ୍ରାନ୍ତିକାରୀ। ତେଣେ ମୋଦିଙ୍କୁ ଶୁଭେଚ୍ଛା ଜଣାଇଲେ ଓଡ଼ିଶାର ନବନିର୍ବାଚିତ ବିଜେପି ସାଂସଦ। ଓଡ଼ିଶା ସୀମାନ୍ତ ଛତିଶଗଡ଼ରେ ପୁଣି ଲାଲବାହିନୀ ଉପରେ ପ୍ରହାର। ନାରାୟଣପୁର ଦନ୍ତେୱାଡ଼ା ଅଞ୍ଚଳରେ ଡିଆର୍ଜି ଯବାନଙ୍କ ଏନକାଉଣ୍ଟର, ଟଳି ପଡ଼ିଲେ 5 ନକ୍ସଲ, ଅସ୍ତ୍ରଶସ୍ତ୍ର ଜବତ, କମ୍ବିଂ ଅପରେସନ ଜାରି। ପ୍ରଥମ ଥର ବିଜେପିରୁ କିଏ ସମ୍ଭାଳିବେ ଓଡ଼ିଶା ଶାସନ ଭାର? ସିଏମ୍ ପୋଷ୍ଟ ପାଇଁ କାହା ନାଁରେ ମୋହର ମାରିବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ? ନୂଆ ନା ଅଭିଜ୍ଞ, ତାକୁ ନେଇ ବଢୁଛି ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ବାଛିବାକୁ ଆଜି ବସିପାରେ ବିଜେପି ସଂସଦୀୟ ବୋର୍ଡର ମିଟିଂ। ନୂଆ ବିଜେପି ସରକାର ଖୋଲିବେ କି ରାଜ୍ୟର ସବୁ ବଡ଼ ଘଟଣାର ଫାଇଲ୍? ଚିଟଫଣ୍ଡରୁ ରତ୍ନଭଣ୍ଡାର ଚାବି ଅବା ମନ୍ତ୍ରୀ ନବ ଦାସରୁ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା, ସବୁର ତଦନ୍ତ ଗ୍ୟାରେଣ୍ଟିକୁ ନେଇ ବଢ଼ିଛି ଆଶା। ଦୋଷୀ ଜେଲ୍ ଯିବା ନିଶ୍ଚିତ ବୋଲି କହିଲା ବିଜେପି। 6 ମାସ ଛୁଟିରେ ଗଲେ ପାଣ୍ଡିଆନଙ୍କ ସ୍ତ୍ରୀ ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ଝିଅର ଦଶମ ପରୀକ୍ଷା ପ୍ରସ୍ତୁତି ଆଳ ଦର୍ଶାଇ ନଭେମ୍ବର 26 ତାରିଖ ଯାଏଁ ଚାଇଲ୍ଡ କେୟାର ଲିଭ୍। ନିର୍ବାଚନରେ ବେଆଇନ ହସ୍ତକ୍ଷେପର ଅଭିଯୋଗ ପରେ ମିଶନ ଶକ୍ତିରୁ ହଟାଇ ଅର୍ଥ ବିଭାଗକୁ ପଠାଇଥିଲେ ସରକାର। ଏବଂ ରାଜ୍ୟରେ ଗଡ଼ ଭୁଶୁଡ଼ିବା ପରେ ଦୁଇ ଫାଳ କି ବିଜେଡି? ନିଜେ ସୁପ୍ରିମୋ ଦଳର ବିଜୟୀ ଏବଂ ହାରିଥିବା ନେତାଙ୍କୁ ଭେଟି ଖୋଜୁଛନ୍ତି ପରାଜୟର କାରଣ। ତେଣେ କିଛି ବରିଷ୍ଠ ନେତାଙ୍କ ମୁହଁରେ ପାଣ୍ଡିଆନଙ୍କୁ ସମର୍ଥନ ପରେ ଉଠିଲା ପ୍ରଶ୍ନ। ସର୍ବସମ୍ମତିକ୍ରମେ ଏନ୍ଡିଏର ନେତା ନିର୍ବାଚିତ ହେବା ପରେ ସନ୍ଧ୍ୟାରେ ରାଷ୍ଟ୍ରପତିଙ୍କୁ ଭେଟି ସରକାର ଗଠନ କରିବାକୁ ଦାବି ଉପସ୍ଥାପନ କରିଛନ୍ତି ନରେନ୍ଦ୍ର ମୋଦି। ତା ସହିତ ଆସନ୍ତା 9 ତାରିଖରେ ଶପଥ ପାଇଁ ରାଷ୍ଟ୍ରପତି ତାଙ୍କୁ ଆମନ୍ତ୍ରଣ ଜଣାଇଥିବାର ମୋଦି କହିଛନ୍ତି। ଅପରପକ୍ଷରେ ଏନ୍ଡିଏ ନେତା ଭାବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିର୍ବାଚିତ କରାଯାଇଥିବା ସଂକ୍ରାନ୍ତୀୟ ଏକ ଚିଠି ମଧ୍ୟ ବିଜେପି ଏବଂ ଅଂଶୀଦାର ଦଳ ପକ୍ଷରୁ ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯାଇଛି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଯାଇ ଏହି ଚିଠି ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଛନ୍ତି। ଏହି କ୍ରମରେ ଗଣମାଧ୍ୟମକୁ ସମ୍ବୋଧନ କରି ମୋଦି କହିଛନ୍ତି, ଏନ୍ଡିଏକୁ ତୃତୀୟ ଥର ସେବା କରିବାକୁ ଦେଶବାସୀ ଅବସର ଦେଇଛନ୍ତି। ଏଥିପାଇଁ ଦେଶବାସୀଙ୍କ ଆଗରେ କୃତଜ୍ଞ। ଦେଶବାସୀଙ୍କୁ ବିଶ୍ୱାସ ଦେଉଛି, ଗତ ଦୁଇଟି ପାଳିରେ ଯେଉଁ ଗତିରେ ଦେଶ ଆଗକୁ ବଢ଼ିଛି, ସେହିଭଳି ଗତି ଏବଂ ସମର୍ପଣ ଭାବ ସହିତ ଆଶା ଆକାଂକ୍ଷା ପୂରଣ ଦିଗରେ ତୃତୀୟ ପାଳିରେ ମଧ୍ୟ କୌଣସି କମି ରହିବ ନାହିଁ ବୋଲି ମୋଦି କହିଛନ୍ତି।
साथियों, एनडीए सरकार को तीसरी बार देश की सेवा करने का देशवासियों ने आदेश दिया है, अवसर दिया है। मैं देशवासियों का फिर से एक बार ये अवसर देने के लिए हृदय से आभार व्यक्त करता हूं और मैं देशवासियों को विश्वास देता हूं कि पिछले 2 टर्म में जिस गति से देश आगे बढ़ा है, समाज के हर क्षेत्र में परिवर्तन साफ-साफ नजर आ रहा है। 25 करोड़ लोगों का गरीबी से बाहर आना, ये अपने आप में हर भारतीय के लिए बड़ा गर्व का विषय है। और मैं देशवासियों को विश्वास दिलाता हूं कि 18वीं लोकसभा में भी, हमारे 5 साल के कार्यकाल में भी हम उसी गति के साथ, उतने ही समर्पण भाव से देश की आशा आकांक्षाओं को पूर्ण करने में कोई कमी नहीं रखेंगे।
ନା ଆମେ ହାରିଥିଲୁ ନା ହାରିବୁ, ଏନ୍ଡିଏ ଥିଲା ଏବଂ ରହିବ। ଆଜି ନୂଆଦିଲ୍ଲୀର ସମ୍ବିଧାନ ସଦନରେ ଅନୁଷ୍ଠିତ ଏନ୍ଡିଏର ସଂସଦୀୟ ଦଳ ବୈଠକରେ ଏନ୍ଡିଏର ନେତା ନିର୍ବାଚିତ ହେବା ପରେ ଏଇଭଳି କହିଛନ୍ତି ମୋଦି। ତା ସହିତ ଏଠି ମଧ୍ୟ ଓଡ଼ିଶାକୁ ଫୋକସ୍ କରି କହିଛନ୍ତି, ଭାରତର ବିକାଶ ଯାତ୍ରାରେ ଓଡ଼ିଶା ହେବ ଇଞ୍ଜିନ୍।
आने वाले 25 साल महाप्रभु जगन्नाथ जी की कृपा से उड़ीसा देश की विकास यात्रा के ग्रोथ इंजन पर की एक होगा।
ଆଗାମୀ 25 ବର୍ଷରେ ଭାରତର ବିକାଶ ଯାତ୍ରାରେ ଓଡ଼ିଶା ହେବ ଅନ୍ୟତମ ଇଞ୍ଜିନ୍। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କୃପାରୁ ପୂରଣ ହେବ ବିକଶିତ ଭାରତର ସ୍ୱପ୍ନ। ଆଉ ଓଡ଼ିଶାର ଫଳାଫଳ ବିକଶିତ ଭାରତର ସ୍ୱପ୍ନକୁ ଦେବ ନୂଆ ଗତି। ଆଜି ନୂଆଦିଲ୍ଲୀରେ ଏନ୍ଡିଏ ସଂସଦୀୟ ଦଳର ନେତା ନିର୍ବାଚିତ ହେବା ପରେ ଅଂଶୀଦାର ଦଳମାନଙ୍କୁ ସମ୍ବୋଧନ କରି କେନ୍ଦ୍ର ସରକାରଙ୍କ ଫୋକସ୍ ଓଡ଼ିଶା ଦୃଷ୍ଟିଭଙ୍ଗୀକୁ ଆହୁରି ଉଜ୍ଜୀବିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
एक रिवॉल्यूशन और मैं इसके साथ कह सकता हूं कि विकसित भारत का और चुनाव आयोग की ताकत का एक बड़ा हिस्सा।
ନିର୍ବାଚନ ପୂର୍ବରୁ ଓଡ଼ିଶାକୁ ଘନ ଘନ ପ୍ରଚାରରେ ଆସି ରାଜ୍ୟ ବିକାଶକୁ ନୂଆ ଶିଖରରେ ପହଞ୍ଚାଇବାର ପ୍ରତିଶ୍ରୁତି ଦେଇଥିଲେ ମୋଦି। ଆଉ ଏବେ ନିଜ ତୃତୀୟ ଇନିଂସ ଆରମ୍ଭ କରିବା ପୂର୍ବରୁ ଏନ୍ଡିଏ ସଂସଦୀୟ ଦଳ ବୈଠକରେ ଓଡ଼ିଶାର ଗୁରୁତ୍ୱକୁ ସଂସଦ ଭବନ ସର୍ବସମ୍ମୁଖରେ ମନେ ପକାଇବାକୁ ଭୁଲି ନଥିଲେ।
साथियों, लोकतंत्र हमें सबका सम्मान करना सिखाता है। कांग्रेस के
ନିଜ ଅଭିଭାଷଣରେ ଚଳିତ ନିର୍ବାଚନରେ ଓଡ଼ିଶାର ରାଜନୈତିକ କ୍ଷେତ୍ରରେ ଆସିଥିବା ପରିବର୍ତ୍ତନକୁ ବୈପ୍ଳବିକ ବୋଲି ଦର୍ଶାଇଥିଲେ ମୋଦି। ତା ସହ କହିଥିଲେ, ଓଡ଼ିଶାର ନିର୍ବାଚନ ପରିଣାମ କ୍ରାନ୍ତିକାରୀ। ସେହିପରି ମହାପ୍ରଭୁ ଜଗନ୍ନାଥଙ୍କୁ ଗରିବଙ୍କ ଦେବତା ବୋଲି ସମ୍ବୋଧନ କରି ଜଗନ୍ନାଥଙ୍କ ଅପାର ମହିମାର ଗୁଣଗାନ ମଧ୍ୟ କରିଥିଲେ।
महाप्रभु जगन्नाथ, मैं हमेशा मानता हूं ईश्वर के अनेक रूप होते हैं, लेकिन जब मैं भगवान महाप्रभु जगन्नाथ जी को याद करता हूं तो मैं हमेशा मानता हूं ये गरीबों के देवता है। और वहां जो क्रांति रूप परिणाम आया है, मैं इसे एक रिवॉल्यूशन देख रहा हूं। और मैं इसके साथ कह सकता हूं कि विकसित भारत का हमारा जो सपना है, महाप्रभु जगन्नाथ जी की कृपा से उड़ीसा देश की विकास यात्रा के ग्रोथ इंजन पर की एक होगा।
24 ନିର୍ବାଚନରେ ଏନ୍ଡିଏର ମହାବିଜୟ ପରେ ଆଜି ସମ୍ବିଧାନ ଭବନରେ ଏକାଠି ହୋଇଥିଲେ ଏନ୍ଡିଏର ସମସ୍ତ ନବନିର୍ବାଚିତ ସାଂସଦ, ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଅଂଶୀଦାର ଦଳଗୁଡ଼ିକର ସଭାପତି ଓ ଅନ୍ୟ ପ୍ରମୁଖ ନେତା। ବୈଠକରେ ରାଜନାଥ ସିଂ ଏନ୍ଡିଏର ସଂସଦୀୟ ଦଳ ନେତା ଭାବେ ମୋଦିଙ୍କ ନାଁ ପ୍ରସ୍ତାବ ରଖିଥିଲେ।
माननीय नरेंद्र मोदी जी के नाम का प्रस्ताव करता हूं।
ପରେ ନୀତିନ ଗଡ଼କରୀ, ଜେଡିୟୁ ମୁଖ୍ୟ ନୀତିଶ କୁମାର, ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ଓ ଶିବସେନା ମୁଖ୍ୟ ଏକନାଥ ସିନ୍ଦେ ଓ ଅନ୍ୟ ସହଯୋଗୀ ଦଳର ମୁଖିଆମାନେ ମଧ୍ୟ ଏ ପ୍ରସ୍ତାବକୁ ସମର୍ଥନ ଜଣାଇଥିଲେ। ଏ ଅବସରରେ ମୋଦି କହିଥିଲେ ଯେ ସରକାର ଚଳାଇବାକୁ ବହୁମତ ଆବଶ୍ୟକ, କିନ୍ତୁ ଦେଶ ଚଳାଇବାକୁ ସର୍ବମତର ବହୁତ ଆବଶ୍ୟକତା ରହିଛି। ଏନ୍ଡିଏକୁ ପାଖାପାଖି 3 ଦଶନ୍ଧି ପୂରଣ ହୋଇଥିବା ବେଳେ ଦେଶର ଏହା ସବୁଠୁ ସଫଳ ମେଣ୍ଟ ବୋଲି କହିଥିଲେ। ତା ସହ ଏନ୍ଡିଏକୁ ନୂଆ ଭାରତ, ବିକଶିତ ଭାରତ ଓ ଆକାଂକ୍ଷୀ ଭାରତ ବୋଲି ଅଭିହିତ କରିଥିଲେ ପ୍ରଧାନମନ୍ତ୍ରୀ। ଅନ୍ୟପଟେ ବିରୋଧୀଙ୍କୁ ପଛୁଆ ଚିନ୍ତାଧାରା ଓ ଆଧୁନିକତାର ବିରୋଧୀ ବୋଲି କହି ଆଧାର, ଡିଜିଟାଲ ପେମେଣ୍ଟ ଓ ଇଭିଏମ୍କୁ ଯେଉଁ ବିରୋଧାଭାସ ହେଉଥିଲା ସେ କଥାକୁ ମନେ ପକାଇ ଦେଇଥିଲେ।
सरकार चलाने के लिए बहुमत आवश्यक है, लोकतंत्र का वही एक सिद्धांत है, लेकिन देश चलाने के लिए सर्वमत बहुत जरूरी होता है। और मैं आज देशवासियों को यहां से विश्वास दिलाना चाहता हूं कि आपने जिस प्रकार से हमें बहुमत देकर के सरकार चलाने का सौभाग्य दिया है, ये हम सबका दायित्व है कि हम सर्वमत का निरंतर प्रयास करेंगे और देश को आगे ले जाने के लिए हम कोई कोर कसर नहीं छोड़ेंगे।
ଆଜି ଏନ୍ଡିଏର ସଂସଦୀୟ ଦଳ ବୈଠକକୁ ଆସିବା ପରେ ପ୍ରଥମେ ସମ୍ବିଧାନ ପୁସ୍ତିକାକୁ ମୁଣ୍ଡରେ ମାରି ଆସନ ଗ୍ରହଣ କରିଥିଲେ ମୋଦି। ବୈଠକ ପରେ ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀଙ୍କ ବାସଭବନକୁ ଯାଇ ତାଙ୍କୁ ଭେଟିଥିଲେ। ପରେ ଦଳର ଅନ୍ୟତମ ବରିଷ୍ଠ ନେତା ମୁରଲୀ ମନୋହର ଯୋଶୀ ଓ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ମଧ୍ୟ ସାକ୍ଷାତ କରିଥିଲେ ମୋଦି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ନୂଆଦିଲ୍ଲୀରେ ଏନ୍ଡିଏର ସଂସଦୀୟ ଦଳ ବୈଠକ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି ବିଜେପିର ନବନିର୍ବାଚିତ ସାଂସଦମାନେ। ତା ମଧ୍ୟରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ନବନିର୍ବାଚିତ କେନ୍ଦ୍ରାପଡ଼ା ବିଜେପି ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ମୋଦିଙ୍କୁ ଭେଟିବା ସହିତ ସେ ଶୁଭେଚ୍ଛା ଜଣାଇଛନ୍ତି। ଏହି ସମୟରେ ଉଭୟଙ୍କ ମଧ୍ୟରେ କିଛି ସମୟ ଧରି ଆଲୋଚନା ହୋଇଥିଲା। ଶେଷ ପାଳି ନିର୍ବାଚନ ବେଳେ ବୈଜୟନ୍ତଙ୍କ ପାଇଁ ପ୍ରଚାରରେ ଆସିଥିଲେ ନିଜେ ପ୍ରଧାନମନ୍ତ୍ରୀ। କେବଳ ଶେଷ ପାଳି ନୁହେଁ, ଚଳିତ ନିର୍ବାଚନ ବେଳେ ମଧ୍ୟ ମୋଦିଙ୍କ ଫୋକସ୍ରେ ଥିଲା କେନ୍ଦ୍ରାପଡ଼ା ସହିତ ସାରା ଓଡ଼ିଶା। ଆଉ ଆଜି ସମ୍ବିଧାନ ସଦନରେ ଏନ୍ଡିଏ ସଂସଦୀୟ ଦଳକୁ ମୋଦିଙ୍କ ଅଭିଭାଷଣ ବେଳେ ତାହାର ଆଭାସ ମଧ୍ୟ ଦେଖିବାକୁ ମିଳିଥିଲା।
ଭାରତବର୍ଷର ବିକାଶର ମାର୍ଗ ଓଡ଼ିଶାରୁ ଆରମ୍ଭ ହେବ। ଏଟା କେତେ ବଡ଼ କଥା। ଓଡ଼ିଶା ଯେଉଁଠି ଆଗରୁ କେବେ ଭାରତର ଯୋଜନା ଭିତରେ ସ୍ଥାନ ପାଉନଥିଲା, ବାରମ୍ବାର ଆପତ୍ତି ଅଭିଯୋଗ କରିକି ଓଡ଼ିଶା କଥାକୁ ଉଠାଯାଉଥିଲା ଦିଲ୍ଲୀ ଦରବାରରେ, ଆଜି ସ୍ୱୟଂ ପ୍ରଧାନମନ୍ତ୍ରୀ ଓଡ଼ିଶା କଥା କହୁଛନ୍ତି, ଓଡ଼ିଶାର ବିକାଶ କଥାକୁ ଉଦାହରଣ ଭାବରେ ନେବା ପାଇଁ କହୁଛନ୍ତି। ବହୁତ ବଡ଼ ଆଶା ଏବଂ ସମ୍ଭାବନା ସୃଷ୍ଟି ହେଇଛି।
ନିର୍ବାଚନ ସମ୍ବନ୍ଧୀୟ ଖବର ସଂଗ୍ରହ ବେଳେ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ବେଶ ପରିଶ୍ରମ କରୁଥିଲେ। ଖବର ସଂଗ୍ରହ ପାଇଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଦୌଡ଼ିବାକୁ ପଡୁଥିଲା। ଦିନରାତି ପରିଶ୍ରମ ଭିତରେ ସେମାନେ ମଧ୍ୟ ବହୁ କଷ୍ଟ ସ୍ୱୀକାର କରିଥିବାର କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
नमस्ते साथियों।
କେନ୍ଦ୍ରରେ ସରକାର ଗଠନ ପାଇଁ ଆଜି ରାଷ୍ଟ୍ରପତିଙ୍କ ନିକଟରେ ଦାବି ଉପସ୍ଥାପନ କରି ଆସିବା ପରେ ଆଜି ସାମ୍ବାଦିକମାନଙ୍କ ଉଦ୍ଦେଶ୍ୟରେ ଏଇଭଳି କହିବା ସହିତ ସେମାନଙ୍କ ଉତ୍ତମ ସ୍ୱାସ୍ଥ୍ୟର କାମନା ମଧ୍ୟ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି।
चुनाव में जैसे हम लोगों को भी दौड़ धूप रहती है, मीडिया के साथियों, चुनाव में जैसे हम लोगों को भी दौड़ धूप रहती है, मीडिया के साथियों को भी परिश्रम करना पड़ता है, रात दिन दौड़ना पड़ता है, अलग अलग लोकेशन को कवर करना पड़ता है। तो आप लोगों ने भी बहुत कष्ट उठाया है। मैं आशा करता हूं कि मीडिया जगत के सभी साथियों का स्वास्थ्य अच्छा रहा होगा और पिछले एक आध सप्ताह का जो विराम मिला है उसके कारण भी अब आप फ्रेश होकर के फिर से मैदान में आए होंगे।
ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ପାଇଁ ପ୍ରସ୍ତୁତି ଜୋରଦାର। ହେଲେ ମୁଖ୍ୟମନ୍ତ୍ରୀଙ୍କ ନାଁକୁ ନେଇ ଏବେ ମଧ୍ୟ ସସ୍ପେନ୍ସ ଜାରି। ରେସ୍ରେ ଆଗରେ କିଏ? କେନ୍ଦ୍ର ପର୍ଯ୍ୟବେକ୍ଷକ ନିଯୁକ୍ତ କରିବା ପରେ ହିଁ ଓଡ଼ିଶା ଆସି ବିଧାୟକ ଦଳ ବୈଠକରେ ଫାଇନାଲ ହେବ ନା। ଅନ୍ୟପଟେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ପୂର୍ବରୁ ଇସ୍ତଫା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଥଇଥାନ ହୋଇଥିବା ଅଧିକାରୀ।
ବିଜେପି ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ କିଏ? କାହା ଉପରେ ଭରସା କରିବ କେନ୍ଦ୍ର ବିଜେପି? କିଏ ସମ୍ଭାଳିବ ଓଡ଼ିଶାର ଶାସନ ଭାର? ଶପଥ ଗ୍ରହଣ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ କିନ୍ତୁ ସସ୍ପେନ୍ସ। ଯୁବ ହେବେ ନା ଅଭିଜ୍ଞ? ରାଜ୍ୟରେ ଅଭିଜ୍ଞ ତଥା ଟାଣୁଆ ବିରୋଧୀ ଥିବା ବେଳେ ସେମାନଙ୍କୁ କାଉଣ୍ଟର କରିବା ସହ ଉଭୟ ଦଳ ଏବଂ ସରକାରକୁ ଚଲାଇଲା ଭଳି ପ୍ରଶାସନରେ ଦକ୍ଷତା ଥିବା ନେତାଙ୍କ ଉପରେ ଦଳ ଭରସା କରିପାରେ। ଚର୍ଚ୍ଚା ହେଉଛି ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ଅଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ମେଣ୍ଟ ଚର୍ଚ୍ଚାରୁ ଦଳକୁ ବାହାର କରି ଏକାକୀ ଲଢ଼ି ବିପୁଳ ବିଜୟ ପଛରେ ମନମୋହନଙ୍କର ରହିଛି ବଡ଼ ଶ୍ରେୟ। ତେଣୁ ତାଙ୍କ ନାଁ ଉପରେ ବିଚାର ଚାଲିଥିବା କୁହାଯାଉଛି। 40 ବର୍ଷର ରାଜନୈତିକ କ୍ୟାରିୟରରେ ମେଣ୍ଟ ସରକାରରେ ମନ୍ତ୍ରୀ ହୋଇ ମନମୋହନଙ୍କର ବିଭିନ୍ନ ବିଭାଗର ମନ୍ତ୍ରୀ ଭାବେ ପ୍ରଶାସନିକ ଅଭିଜ୍ଞତା ବି ରହିଛି। ତାଙ୍କ ସହ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ନାଁ ବି ଚର୍ଚ୍ଚାରେ। ଉଭୟ ନେତା ଦକ୍ଷ ଏବଂ ଅଭିଜ୍ଞ। ସେହିପରି ନୂଆ ଚେହେରା ଭିତରେ ଜୟନାରାୟଣ ମିଶ୍ର, କନକବର୍ଦ୍ଧନ ସିଂଦେଓ, ସୁରେଶ ପୂଜାରୀଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ଅନ୍ୟପଟେ ଯଦି ବିଜେପି ଶାସିତ ଅନ୍ୟ ରାଜ୍ୟ ଢାଞ୍ଚାରେ ସରକାର ଗଢ଼ାଯାଏ, ତାହେଲେ ଉପମୁଖ୍ୟମନ୍ତ୍ରୀ ପାଇଁ ମୋହନ ମାଝୀଙ୍କ ନାଁ ବି ଆଲୋଚନା ହେଉଛି।
ବଡ଼ କଥା ଆସୁଛି ଯେ ଏମ୍ପି ମାନଙ୍କ ଭିତରୁ ମଧ୍ୟ ଅନେକ ଅଛନ୍ତି ଯେଉଁମାନେ ହେଇପାରିବେ, ଭଲ ମୁଖ୍ୟମନ୍ତ୍ରୀ ହେଇପାରିବେ। କଥା ହେଉଛି ବର୍ତ୍ତମାନ ଦିଲ୍ଲୀରେ ଯେଉଁ ସଙ୍କଟ, ସେହି ପରିପ୍ରେକ୍ଷୀରେ କୌଣସି ଏମ୍ପିଙ୍କୁ ସ୍ପେୟାର କରି ହେବ କି ନାହିଁ, ସିଏ ଗୋଟେ ବଡ଼ ପ୍ରଶ୍ନ। ଇଲେକ୍ଟେଡ୍ ଏମ୍ଏଲ୍ଏ ମାନଙ୍କ ଭିତରୁ ଜଣେ ମୁଖ୍ୟମନ୍ତ୍ରୀ ହେବେ ନା ଇଲେକ୍ଟେଡ୍ ସାଂସଦମାନଙ୍କ ଭିତରୁ ହେବେ ନା ଆଉଟସାଇଡର ହେବେ, ତିନୋଟି ଅପସନ୍ ବର୍ତ୍ତମାନ ରହିଛି। ଏ ସବୁକୁ ଦେଖିଲେ ଦଳ ବର୍ତ୍ତମାନ ଚିନ୍ତା କରୁଛି ଦଳକୁ ଚଳାଇବା, ସରକାରକୁ ଚଳାଇବା ଏବଂ ଅପୋଜିସନକୁ ଫେସ୍ କରିବା, କାରଣ ଅପୋଜିସନ ମଧ୍ୟ ବହୁତ ଷ୍ଟ୍ରଙ୍ଗ ବର୍ତ୍ତମାନ ହେଇଛି। ସେଇଭଳି ଏକ ଚେହେରାର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆବଶ୍ୟକ ପଡୁଛି।
ଅନ୍ୟପଟେ ଆଜି ବିଜେପିର ସଂସଦୀୟ ବୋର୍ଡ ବୈଠକ ବସିବାର ରହିଛି। ଏହାସହ ମୁଖ୍ୟମନ୍ତ୍ରୀ ଚୟନ ପାଇଁ କେନ୍ଦ୍ର ପର୍ଯ୍ୟବେକ୍ଷକ ମଧ୍ୟ ନିଯୁକ୍ତ କରିବ। ପର୍ଯ୍ୟବେକ୍ଷକ ଓଡ଼ିଶା ଆସି ବିଧାୟକ ଦଳ ବୈଠକରେ ଯୋଗଦେଇ ବିଧାୟକ ଦଳ ନେତା ବାଛିବେ। ଏପଟେ ଆସନ୍ତା 10 ତାରିଖ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ପାଇଁ ପ୍ରସ୍ତୁତ ହେଉଛି ଜନତା ମଇଦାନ। ଶପଥ ଗ୍ରହଣ ସମାବେଶରେ ପ୍ରଧାନମନ୍ତ୍ରୀ, ଅନେକ କେନ୍ଦ୍ରମନ୍ତ୍ରୀଙ୍କ ସହ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏସ୍ପିଜି ସହ ପୋଲିସ ଓ ପ୍ରଶାସନର ଅଧିକାରୀ ପହଞ୍ଚି ପୁରା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି।
ପାର୍ଲାମେଣ୍ଟ ପାର୍ଟିର ଯିଏ ପର୍ଯ୍ୟବେକ୍ଷକ ଯିବେ, ଅବଜର୍ଭର ସିନିୟର ଲିଡର ଯିବେ, ସେ ବିଷୟକୁ ଉପସ୍ଥାପନ କରିବେ ଏବଂ ସେଇଟା ଆମ ସମସ୍ତଙ୍କ ଯେଉଁମାନେ ବିଧାୟକ ଦଳରେ ସେଇଟା ଅନୁମୋଦନ ହେବ, ଅନୁମୋଦନ ହେଇକି ସେଇଟା ହେବ।
ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ନିଷ୍ପତ୍ତି ନିଏ ତାକୁ ସମସ୍ତେ ପାଳନ କରନ୍ତି। ସେଠି କାହାର ଭାଗ୍ୟ, କାହାର ମୁଣ୍ଡରେ ହାତୀ କଳସ ଢାଳିବ ସେ ବିଷୟ ସେ ସମୟ ହିଁ କହିବ।
ଏପଟେ ନୂଆ ସରକାର ଗଠନ ହେବା ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଙ୍କ କାର୍ଯ୍ୟାଳୟ ଏବଂ ସରକାରରେ ନିଯୁକ୍ତ ତଥା ଥଇଥାନ ଅଧିକାରୀଙ୍କ ଇସ୍ତଫା ପର୍ବ ବି ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନିଯୁକ୍ତି ଥିବା ଦୁଇ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ସୁରେଶ ମହାପାତ୍ର ଏବଂ ଆର୍ ବାଲକ୍ରିଷ୍ଣନ ଇସ୍ତଫା ଦେଇଛନ୍ତି। ସେହିପରି ଆଇଆର୍ଟିଏସ୍ ଚାକିରି ଛାଡ଼ି ନବୀନ ସରକାରରେ IT ସଚିବ ଥିବା ମନୋଜ ମିଶ୍ର ମଧ୍ୟ ଇସ୍ତଫା ଦେଇଛନ୍ତି। ଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ସେପଟେ ରାଜ୍ୟରେ ନୂଆ ସରକାର ଆସିବା ପୂର୍ବରୁ ସିଏମ୍ଓ ଛାଡ଼ୁଛନ୍ତି ପାଣ୍ଡିଆନଙ୍କ କୋଟେରୀରେ ଥିବା ଅଧିକାରୀ। ପୂର୍ବରୁ ସିଏମ୍ଓରେ 7 ଜଣ ଅବସରପ୍ରାପ୍ତ ଅଧିକାରୀ ବିଭିନ୍ନ ପଦପଦବୀରେ ପୁନଃ ନିଯୁକ୍ତି ପାଇଁ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର ଆସିବା ଆଗରୁ ପାଣ୍ଡିଆନଙ୍କ କୋଟେରୀରେ ଥିବା ଏହିସବୁ ଅଫିସରଙ୍କ ମଧ୍ୟରୁ ଜଣଙ୍କ ପରେ ଜଣେ ଇସ୍ତଫା ଦେବାରେ ଲାଗିଛନ୍ତି। ସିଏମ୍ଓର ମୁଖ୍ୟ ଉପଦେଷ୍ଟା ପଦରୁ ଇସ୍ତଫା ଦେଇଛନ୍ତି ସୁରେଶ ମହାପାତ୍ର। ସେହିପରି ସ୍ପେଶାଲ ଇନିସିଏଟିଭ୍ ଉପଦେଷ୍ଟା ପଦରୁ ଆର୍ ବାଲକ୍ରିଷ୍ଣନ ମଧ୍ୟ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ସେପଟେ ଆଜିକୁ 5 ବର୍ଷ ବିନା ପ୍ରମୁଖ ଶାସନ ସଚିବରେ ଚାଲିଥିଲା ସିଏମ୍ଓ। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଥିବା ଭି.କେ. ପାଣ୍ଡିଆନ ଗତ ଅକ୍ଟୋବର ମାସରେ ସ୍ୱେଚ୍ଛାକୃତ ଅବସର ନେବା ପରଠାରୁ ସେହି ପଦବୀ ଖାଲି ମଧ୍ୟ ପଡ଼ିଛି। 6 ମାସର ଲମ୍ବା ଛୁଟିରେ ଗଲେ ଭି.କେ. ପାଣ୍ଡିଆନଙ୍କ ପତ୍ନୀ ତଥା ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ଆସନ୍ତା ନଭେମ୍ବର 26 ତାରିଖ ଯାଏଁ ସେ ଛୁଟିରେ ଯାଇଛନ୍ତି। ସୁଜାତା ଚାଇଲ୍ଡ କେୟାର ଲିଭ୍ରେ ଏଭଳି ଲମ୍ବା ଛୁଟିରେ ଯାଇଥିବାର ସୂଚନା ମିଳିଛି। ଚଳିତ ନିର୍ବାଚନ ବେଳେ ସୁଜାତା କାର୍ତ୍ତିକେୟନ ବିଜେଡିର ଏଜେଣ୍ଟ ଭଳି କାର୍ଯ୍ୟ କରୁଥିବା ନେଇ ମୁଖ୍ୟ ନିର୍ବାଚନ ଆୟୋଗଙ୍କ ନିକଟରେ ଅଭିଯୋଗ କରିଥିଲା ଭାରତୀୟ ଜନତା ପାର୍ଟି ବିଜେପି। ବିଜେପିର ଅଭିଯୋଗ ପରେ ସୁଜାତାଙ୍କୁ ମିଶନ ଶକ୍ତି ବିଭାଗରୁ ହଟାଯାଇ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ନିଯୁକ୍ତି ମିଳିଥିଲା। ଏହାପରେ ମଧ୍ୟ ସେ ବିଜେଡି ପାଇଁ କାମ କରୁଥିବାର ଅଭିଯୋଗ ଆଣି ତାଙ୍କୁ ନିଲମ୍ବନ କିମ୍ବା ରାଜ୍ୟ ବାହାରକୁ ବଦଳି କରିବାକୁ ଦାବି କରିଥିଲା ବିଜେପି। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ଓଡ଼ିଶା ସୀମାନ୍ତ ଛତିଶଗଡ଼ରେ ଲାଲ ବାହିନୀ ଉପରେ ପୁଣି ହମଲା ହୋଇଛି। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଟଳିଛନ୍ତି 5 ଜଣ ନକ୍ସଲ। ଘଟଣା ଘଟିଛି ଛତିଶଗଡ଼ ଦନ୍ତେୱାଡ଼ା ନାରାୟଣପୁର ସୀମାନ୍ତରେ ଡିଆର୍ଜି ଯବାନଙ୍କ ଗୁଳିରେ ଏହି 5 ଜଣ ମାଓବାଦୀଙ୍କର ପ୍ରାଣହାନି ଘଟିଥିବାର ସୂଚନା ମିଳିଛି। ପ୍ରଥମେ ମୁହାଁମୁହିଁ ହୋଇଥିଲେ ନକ୍ସଲ ଏବଂ ଡିଆର୍ଜି ଯବାନ। ତାପରେ ହଠାତ୍ ଉଭୟ ପକ୍ଷ ମଧ୍ୟରେ ଗୁଳିଗୋଳା ବିନିମୟ ଜାରି ରହିଥିଲା ଓ ଏହି ସମୟରେ 5 ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଯବାନ ଆହତ ହୋଇଛନ୍ତି। ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନ ଜାରି ରହିଛି। ସେହିପରି ଛତିଶଗଡ଼ ନିକଟ ବିମାନ ଖୋଜିରେ ଏକ ନକ୍ସଲ ଶିବିରକୁ ସୁରକ୍ଷାକର୍ମୀମାନେ ଧ୍ୱଂସ ମଧ୍ୟ କରିଦେଇଛନ୍ତି। ତେବେ ଘଟଣାସ୍ଥଳରୁ ଲାଲ ବାହିନୀ ଖସି ପଳାଇ ଯାଇଥିବା ବେଳେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ମାଓ ପୁସ୍ତିକା, ଔଷଧ ସହିତ ରନ୍ଧା ଖାଦ୍ୟ ମଧ୍ୟ ଜବତ ହୋଇଛି। ଗତ 3 ଦିନ ଭିତରେ ଏହି ବିମାନ ଖୋଜିରେ ଏହା ହେଉଛି ତୃତୀୟ ଅପରେସନ ବୋଲି ଗଡ଼ଚିରୋଲିର ଏସ୍ପି ସୂଚନା ଦେଇଛନ୍ତି। ଏ ଖବର ସହିତ ବୁଲେଟିନ୍କୁ ଆମେ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।